ଆଜି ହେଉଛି ଶୁଭ ଶୁକ୍ରବାର। ଆଜିର ଦିନରେ ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଏହି ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚକୁ ଯାଇ ସାମୂହିକ ପ୍ରାର୍ଥନା କରିଛନ୍ତି। କିନ୍ତୁ କରୋନା ପାଇଁ ଲକଡାଉନ ଯୋଗୁଁ ଆଜି ଚର୍ଚ୍ଚ ପରିସର ଖାଁ ଖାଁ ରହିଛି। ଚର୍ଚ୍ଚ ନ ଆସି ଘରେ ରହି ପ୍ରାର୍ଥନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବହୁ ଲୋକ ଏକାଠି ହେବାକୁ ବାରଣ କରାଯାଇଛି। ସେପଟେ ଗୁଡ୍ ଫ୍ରାଇଡେ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତ୍ୟ, ସେବା ଓ ନ୍ୟାୟ ପାଇଁ ପ୍ରଭୁ ଯୀଶୁଙ୍କ ଅବଦାନକୁ ମନେ ପକାଇଛନ୍ତି। ପ୍ରଭୁ ଯୀଶୁ ତାଙ୍କର ସମ୍ପୂର୍ଣ୍ଣ ଜୀବନ ଅନ୍ୟମାନଙ୍କ ସେବା ପାଇଁ ଉତ୍ସର୍ଗ କରିଥିଲେ। ଧୈର୍ଯ୍ୟ ଓ ସତ୍ୟ ପ୍ରତି ତାଙ୍କର ପ୍ରତିବଦ୍ଧତା ଅନନ୍ୟ ଥିଲା ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବର୍ତ୍ତମାନ ଆଜି ଯେହେତୁ ଗୁଡ୍ ଫ୍ରାଇଡେ ଅଛି, କିନ୍ତୁ କରୋନା ଯୋଗୁଁ ବର୍ତ୍ତମାନ ସମୟରେ ଲକଡାଉନ ଚାଲିଛି ଏବଂ କେଉଁଠି ପାଳନ କରାଯାଉ ନାହିଁ, କିନ୍ତୁ ଆପଣ ସେଠାରେ ସ୍ଥିତି କିଭଳି ଦେଖୁଛନ୍ତି? ଲୋକମାନେ ଆକୁ କିଭଳି ଭାବରେ ଗ୍ରହଣ କରିଛନ୍ତି ଲକଡାଉନ ସମୟରେ?
ଉଦିତ, ଦେଖନ୍ତୁ, ଆଜି ଥିଲା ଗୁଡ୍ ଫ୍ରାଇଡେ ଏବଂ ଆଜି ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ଭାଇମାନଙ୍କ ପାଇଁ ଇଏ ଗୋଟେ ବଡ଼ ପବିତ୍ର ପର୍ବ। କିନ୍ତୁ ଯେହେତୁ କରୋନା ପାଇଁ ନିୟମ କାନୁନ ଲାଗିଛି ଏବଂ ଲକଡାଉନ୍ ଅଛି, ଚର୍ଚ୍ଚ ଆଗରେ ନୋଟିସ୍ ମଧ୍ୟ ମରାଯାଇଛି। ମୁଁ ଅଛି ବଲାଙ୍ଗୀରର ସେଣ୍ଟ୍ରାଲ ଚର୍ଚ୍ଚ ଆଗରେ। କୌଣସି ଖ୍ରୀଷ୍ଟୀୟ ଭାଇ ଭଉଣୀ ଆସିନାହାନ୍ତି। ସରକାରୀ ନିର୍ଦ୍ଦେଶନାମାକୁ ମାନିଛନ୍ତି, କିନ୍ତୁ ଘରେ ଘରେ ସେମାନେ ପ୍ରେୟାର କରୁଛନ୍ତି। ଦେଖନ୍ତୁ, ଇଏ ଥିଲା ତାଙ୍କର ତାଲିକା। ପୁରା ତାଲିକା ବାହାରି ସାରିଥିଲା କିଭଳି ଭାବରେ ସେମାନେ ଗୁଡ୍ ଫ୍ରାଇଡେକୁ ପାଳନ କରିବେ। 9ଟାରୁ 12ଟା ତାଙ୍କର ପ୍ରେୟାର ଥିଲା, ସପ୍ତବାଣୀ, ତାଙ୍କର ଯେଉଁ ସପ୍ତବାଣୀ ହୁଏ ସେ ପ୍ରେୟାର ଥିଲା ଏବଂ ଆସନ୍ତା ରବିବାର ଦିନ ଡୁବନ ଦେବାର କାର୍ଯ୍ୟକ୍ରମ ଥିଲା। ଅନେକ କାର୍ଯ୍ୟକ୍ରମ ତାଙ୍କର ଥିଲା, ତାଙ୍କର ରିଲିଜିୟସ୍ ସ୍ପିଚ୍ ଗୁଡ଼ାକ ଥିଲା, କିନ୍ତୁ ସେମାନେ କୌଣସି ଜିନିଷ କରୁନାହାନ୍ତି, ସବୁ ବାତିଲ କରିଛନ୍ତି। ଦେଖନ୍ତୁ, ପ୍ରଶାସନର ନୋଟିସ୍ ଲାଗିଛି ସେଣ୍ଟ୍ରାଲ ଚର୍ଚ୍ଚ ଆଗରେ। ଇଏ ହେଉଛି ନୋଟିସ୍। ପ୍ରଶାସନ ପୁରାପୁରି ବାରଣ କରିଛି ଯେ କଂଗ୍ରିଗେସନ୍ ହେବ ନାହିଁ ଏବଂ ତାକୁ ପୁରା ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନେ ମାନିଛନ୍ତି ଏବଂ ଆଜି ପବିତ୍ର ଫ୍ରାଇଡେକୁ, ଗୁଡ୍ ଫ୍ରାଇଡେକୁ ସେମାନେ ତାଙ୍କର ଘରେ ପାଳନ କରୁଛନ୍ତି। ସିଧାସଳଖ କିଛି ଭାଇ ଅଛନ୍ତି ଚର୍ଚ୍ଚ ଭିତରେ, ଗେଟ୍ ଭିତରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ମାନୁଛନ୍ତି ଆପଣ? କେମିତି ମାନୁଛନ୍ତି ଆକୁ? ଘରେ ମାନୁଛନ୍ତି?
ଘରେ ମାନୁଛି ଆଉ ଘରରେ ଗିର୍ଜା ପ୍ରାର୍ଥନା ଚାଲିଛି।
ଏ ତାଲା ଖୋଲା ହଉନି ଚର୍ଚ୍ଚର?
ବନ୍ଦ ଅଛି ସାର୍।
ଆପଣ ଘରେ ପ୍ରାର୍ଥନା କରୁଛନ୍ତି?
ଘରେ ପ୍ରାର୍ଥନା।
ଦେଖନ୍ତୁ, ସିଧାସଳଖ କହୁଛନ୍ତି ଯେ ସେମାନେ ପାଳନ କରୁଛନ୍ତି, ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ଉପାସନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, କିନ୍ତୁ ସେ ସବୁ ଘରେ ପରିବାର ବର୍ଗଙ୍କ ସହିତ ମିଶିକି ସାମାଜିକ ଦୂରତାକୁ ରଖିକି ସେମାନେ ପର୍ବ ପାଳନ କରୁଛନ୍ତି। ଆଜ୍ଞା, ଆଜି ତାଲା ଖୋଲା ହେଇନି ସେଣ୍ଟ୍ରାଲ ଚର୍ଚ୍ଚର?
ନାଇଁ, ଖୋଲା ହେଇନି, ଖୋଲା ହେବ ବି ନାହିଁ। ଆମେ ତ ସରକାରୀ ନିୟମ ଅନୁସାରେ ଆମେ ଚାଲିଛୁ ନା ବର୍ତ୍ତମାନ, ତେଣୁକରି ଆଜି ତାଲା ଖୋଲାଯିବ ନାହିଁ।
ଆଜି ଦିନଟି କେତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ?
ଆଜି ହେଉଛି ଆମର ଗୋଟେ ମହାନ ପର୍ବ। ଆଜି ଗୁଡ୍ ଫ୍ରାଇଡେ। ଏଇ ପର୍ବକୁ ଆମେ ମହାସମାରୋହର ସହିତ ଆମେ ପାଳନ କରିଥାଉ। ଆଉ ଆଜି ସରକାରଙ୍କ ନିୟମ ଅନୁସାରେ ଲକଡାଉନ ରହିଛି, ତେଣୁକରି ଏଟାକୁ ବନ୍ଦ କରାହେଇଛି।
ବନ୍ଦ କରାହେଇଛି। ତ ଆପଣ କେମିତି ଉପାସନା କରୁଛନ୍ତି ପ୍ରଭୁଙ୍କୁ, କେମିତି ଆରାଧନା କରୁଛନ୍ତି?
ଆମେ ଘରେ ଘରେ ସବୁ କରୁଛୁ, ଘରେ ଘରେ ଗୋଟେ ଗୋଟେ ଫ୍ୟାମିଲି ନେଇକରି ସମସ୍ତେ କରୁଛୁ।
ସାମାଜିକ ଦୂରତାକୁ ମେଣ୍ଟେନ୍ କରୁଛନ୍ତି?
ମେଣ୍ଟେନ୍ କରୁଛୁ। ଆମର ପରିବାରରେ ମଧ୍ୟ ଆମେ ଦୂରରେ ବସିକରି ସବୁ ପ୍ରାର୍ଥନା ଆମେ କରୁଛୁ।
ଦେଖନ୍ତୁ, ଏଇଠି ଚର୍ଚ୍ଚ ଭିତରେ ଦୁଇ ଜଣ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ଭାଇ ଥିଲେ। ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେମାନେ କିଭଳି ଭାବରେ ଆଜିର ପର୍ବକୁ ପାଳନ କରୁଛନ୍ତି, କାରଣ ଏ ପର୍ବ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱ ରଖେ। ସେମାନେ ଆରାଧନା କରିଥାନ୍ତି, ପ୍ରଭୁଙ୍କୁ ଉପାସନା କରିଥାନ୍ତି ଏବଂ ତାଙ୍କ ଭିତରେ ସାମୂହିକ ପ୍ରାର୍ଥନା କରିଥାନ୍ତି। କିନ୍ତୁ ଆଜି ଯେହେତୁ ସରକାରୀ କଟକଣା ରହିଛି ଏବଂ ସରକାରୀ କଟକଣା ଜାରି ରହିଛି ଏବଂ ଚର୍ଚ୍ଚ ବନ୍ଦ କରାଯାଇଛି, ଦେଖନ୍ତୁ ଚର୍ଚ୍ଚର ତାଲା ମଧ୍ୟ ଖୋଲାଯାଇନି। ଆଜିର ଦିନରେ ଚର୍ଚ୍ଚର ତାଲା ଖୋଲା ନଯିବା ଇଏ ଗୋଟେ ବିରଳ ଘଟଣାରେ ଯିବ। କିନ୍ତୁ ତଥାପି ସେମାନେ ଘରେ ବସିକି ପରିବାର, ବନ୍ଧୁ ପରିଜନଙ୍କ ସହିତ ସାମାଜିକ ଦୂରତା ମେଣ୍ଟେନ୍ କରିକି ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ଉପାସନା କରୁଛନ୍ତି ଏବଂ ନିଜ ନିଜ ଭିତରେ ଗୁଡ୍ ଫ୍ରାଇଡେ ସେଲିବ୍ରେଟ୍ କରୁଛନ୍ତି। ଉଦିତ।
ନିହାତି ଲକଡାଉନ ସମୟରେ ସମସ୍ତେ ଘରେ ରହି ଆଜିର ଗୁଡ୍ ଫ୍ରାଇଡେକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।